ପିଆଜର ଚଢ଼ା ଦର ଖାଉଟିଙ୍କୁ କନ୍ଦାଉଛି। ଏଣେ ଦର ଉପରେ କିଭଳି ଲଗାମ କଷିବେ, ସେ ନେଇ କୌଣସି ବାଟ ପାଉନାହାନ୍ତି ସରକାର। ଏପଟେ ବ୍ୟବସାୟୀ ସଂଘ କହିଛି, ଦୀପାବଳି ଯାଏ ପିଆଜ ଦର କମିବାର ସମ୍ଭାବନା ନାହିଁ। ନୂଆ ପିଆଜ ଆସିଲେ ହିଁ ଦାମ କମିବ। କହିବାକୁ ଗଲେ ଆହୁରି 2 ମାସ ପର୍ଯ୍ୟନ୍ତ ଏଥିରୁ ନିସ୍ତାର ନାହିଁ। ତେବେ ଗୋଦାମରୁ ବ୍ୟବସାୟୀମାନେ 38 ଟଙ୍କାରେ ପିଆଜ କିଣୁଥିବା ବେଳେ ଖାଉଟିଙ୍କୁ ସର୍ବାଧିକ 45 ଟଙ୍କାରେ ବିକିବା କଥା ବୋଲି ଭୁବନେଶ୍ୱର କୁବେରପୁରୀ ବ୍ୟବସାୟୀ ସଂଘ କହିଛି। ତେବେ ବଜାରରେ ପିଆଜର ଚଢ଼ା ଦରରେ ବିକ୍ରି ହେଉଥିବାରୁ ଚିନ୍ତା ବଢ଼ିଛି। ଏବେ ନଜର, ଗ୍ରାହକଙ୍କୁ ଶସ୍ତାରେ ପିଆଜ ଯୋଗାଇବାକୁ ସରକାର କେବେ ପଦକ୍ଷେପ ନେବେ?
ପିଆଜ ଦରକୁ ନେଇ ବର୍ତ୍ତମାନ ଖାଉଟି, ବର୍ତ୍ତମାନ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ଯେଭଳି ଦର ପାଖାପାଖି 55 ଏବଂ ଭଲ ସାଇଜ୍ ଯଦି ବଡ଼ ପିଆଜ ଦେଖିବେ, ପାଖାପାଖି 60 ମଧ୍ୟ ଗୋଟେ ଜାଗାରେ ପହଞ୍ଚିଗଲାଣି। ଆମେ ଅଛୁ ଭୁବନେଶ୍ୱର ଯେଉଁ କୁବେରପୁରୀ ବ୍ୟବସାୟ ସଂଘ, ଯେଉଁଠି ଆଳୁ ଗୋଦାମ ବୋଲି ସମସ୍ତେ କୁହନ୍ତି, ଯେଉଁଠିକି ଆଳୁ ଆଉ ପିଆଜର ମୁଖ୍ୟତଃ ଏଠି ହୋଲସେଲ୍ କାରବାର ହୋଇଥାଏ। ଦେଖିପାରୁଥିବେ, ଯେଉଁ ପିଆଜ ଗୁଡ଼ିକ ରହିଛି, ବିଭିନ୍ନ ସାଇଜ୍ର ରକମର ପିଆଜ ଏଠି ରହିଛି ଏବଂ କେଉଁଠି କର୍ଣ୍ଣଲରୁ, ଆନ୍ଧ୍ରପ୍ରଦେଶ କର୍ଣ୍ଣଲରୁ ଆସିଛି ତ କେଉଁଠି ମହାରାଷ୍ଟ୍ର ନାସିକରୁ ତ ଆଉ କେଉଁଠି ବାଙ୍ଗାଲୋରରୁ, ବିଭିନ୍ନ କିସମର ବିଭିନ୍ନ ଭେରାଇଟିର ପିଆଜ ଆସିଛି। କିନ୍ତୁ ପିଆଜର ଦର କମିବାର ନିୟନ୍ତ୍ରଣ କରିବାରେ ସରକାର ବର୍ତ୍ତମାନ ଫେଲ୍ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ପିଆଜ ଏଠି 30 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ ପିଆଜ ହେଉଛି। ସାଧାରଣତଃ ଭୁବନେଶ୍ୱରରେ ଯେଉଁ ପିଆଜ ବିକ୍ରି ହେଉଛି, ସେ 35ରୁ 38 ଟଙ୍କାରେ ବ୍ୟବସାୟୀ କିଣି ନେଉଛନ୍ତି। ଯଦି 35ରୁ 38 ଟଙ୍କାରେ ବ୍ୟବସାୟୀ କିଣି ନେଉଛନ୍ତି, ତାକୁ କୌଣସି ପରିସ୍ଥିତିରେ ମଧ୍ୟ 45 ଟଙ୍କାର, 43ରୁ 45 ଟଙ୍କାରୁ ଅଧିକା ବିକ୍ରି କରିବାର କୌଣସି ସମ୍ଭାବନା ନ ରହିବା କଥା। ଯଦି କୌଣସି ଜାଗାରେ ଉଚ୍ଚା ରେଟ୍ରେ ବିକ୍ରି ହେଉଛି, ତାହେଲେ ସେଇଟା ଯୋଗାଣ ବିଭାଗର କାର୍ଯ୍ୟ, ଯୋଗାଣ ବିଭାଗ ସରକାରୀ ପ୍ରଶାସନର ଦାୟିତ୍ୱ, ତାକୁ କେମିତି ନିୟନ୍ତ୍ରଣ ଆଣିବ।
ହୋଲସେଲ୍ ଦର ଲଗାଇବା ପରେ ହୁଏତ ସରକାର ଟିକେ ତା କଟକଣା କରନ୍ତେ କିମ୍ବା ବ୍ୟବସାୟୀଙ୍କୁ କଟକଣା କରନ୍ତା ଯେ ଅଧିକା ରେଟ୍ କେହି ବିକନ୍ତେ ନାହିଁ, ଗ୍ରାହକମାନେ ଠିକ୍ ଦରରେ ମିଳନ୍ତା, ଦିଲ୍ଲୀରେ ଯେମିତି ମିଳୁଛି।
ବିଭାଗ ସଚିବଙ୍କୁ ଦୁଇଟି କଥା ଆମେ କହିଥିଲୁ, ଯେଉଁଟାକି ଆମେ ପ୍ରଥମେ କହିଥିଲୁ ଏକ୍ସପୋର୍ଟ ବନ୍ଦ କରିବା ପାଇଁ। ଦ୍ୱିତୀୟ କଥା କହିଥିଲୁ ଯେ ନାସିକରୁ ଯେଉଁ ପିଆଜ ଆସୁଛି ବା ଯେଉଁ ସୋର୍ସେସ୍ ପ୍ରାଇସ୍ ଅଛି, ସେଇଠି ମ୍ୟାକ୍ସିମମ୍ ରେଟ୍ କେତେ ହେବ ତାହା ନିର୍ଦ୍ଧାର୍ଯ୍ୟ କରାଯାଉ। କାରଣ ପ୍ରତ୍ୟେକ ଦିନ ଯେଉଁ ସୋର୍ସେସ୍ ପ୍ରାଇସ୍ରେ 100 200 ଟଙ୍କା ଲେଖାଏଁ ରେଟ୍ ବଢ଼ିଲା, ତେଣୁ ଏଠି ମଧ୍ୟ ତାର ଅନୁରୂପ ପ୍ରତିଫଳିତ ହେଲା। ତେଣୁ ଯଦି ସୋର୍ସେସ୍ ପ୍ରାଇସ୍ କମିବ, ତାହେଲେ ଅଟୋମେଟିକାଲି ଏଠି କମିବ। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ ଆପଣ ଦୀପାବଳି ପର୍ଯ୍ୟନ୍ତ ବର୍ତ୍ତମାନ ନୂଆ ପିଆଜ ଆସିବାର ସମ୍ଭାବନା ନାହିଁ। ଇଏ ଯେଉଁ ଦର ଅଛି, ଇଏ ହୁଏତ ଆପଣଙ୍କ ହୋଲସେଲ୍ ପ୍ରାଇସ୍ 25ରୁ 35 ଟଙ୍କା ଭିତରେ ସୀମିତ ରହିବ। ଦୀପାବଳି ପରେ ସାଧାରଣତଃ ନୂଆ ପିଆଜ ଆସିଥାଏ ମାର୍କେଟକୁ, ତ ଦୀପାବଳି ପରେ ମାର୍କେଟ କମିବାର ସମ୍ଭାବନା ଅଛି।